ॐ जेन द्यौरुग्रा पृथिवी च दृढा जेन स्वस्तभितं जेन नाकः जो अन्तरिक्षे रजसो विमानः କସ୍ମୈ ଦେବାୟ ହବିଷା ବିଧେମ। ବାଳକେ ମୋର ବୋଲକର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛେ। କୌଣସି କଥାକୁ ଜୀବନରେ ଗ୍ରହଣ କରିବା ପାଇଁ କ'ଣ ଆମର କର୍ତ୍ତବ୍ୟ, କ'ଣ ଅକର୍ତ୍ତବ୍ୟ, କେଉଁ ମାର୍ଗରେ ଯିବା ଉଚିତ, କେଉଁ ମାର୍ଗରେ ନ ଯିବା ଉଚିତ, ଏଇସବୁ ବିଧି ଏବଂ ନିଷେଧକୁ ଜାଣିବା ଆବଶ୍ୟକ, ଯାହାଦ୍ୱାରା ସ୍ୱଳ୍ପ ପାଇଁ କ୍ଷଣ ପାଇଁ ମିଳିଥିବା ଏ ଜୀବନକୁ ଆମେ ଅନ୍ତତଃ ପକ୍ଷେ ଈଶ୍ୱରଙ୍କର କାର୍ଯ୍ୟରେ ନିୟୋଜିତ କରିଛନ୍ତି ବୋଲି ଧନ୍ୟବାଦ ଦେବା। ଆଚ୍ଛା ବାବୁମାନେ କହିଲ, ମୃତ୍ୟୁର ଦେବତା କିଏ ରେ?
ଯମରାଜ।
ଯମରାଜ। ଆଚ୍ଛା, ମା ଭଲ ଅଛି। ଆଉ କିଛି ନଚନ ଯମରାଜକୁ ଜାଣିଛ? ମାନେ ସେ ମୃତ୍ୟୁ ସମସ୍ତଙ୍କୁ ଜାଣିଛ। ମୃତ୍ୟୁ ଦେବତା କିଏ ହେଲେ? ଯମରାଜ। ଆଚ୍ଛା, ଯମରାଜ କ'ଣ କରନ୍ତି, ତାଙ୍କର କାମ ଆମର ବୁଝିବା ଦରକାର ଯେ ଯମରାଜ ଦେବତା ବୋଲି କିଛି ନାହାନ୍ତି। ବୁଝନ୍ତୁ, ଦେବତା ମାନେ ହେଉଛନ୍ତି, ଆଚ୍ଛା ଦେବତାମାନଙ୍କର ସଂଖ୍ୟା କହିପାରିବ? କେତେ ଦେବତା?
33 କୋଟି।
33 କୋଟି। ଇରେ ବାବା, ଲେଖୁ ଲେଖୁ କେତେ ଦିନ ଲାଗିବ, ଲେଖିପାରିବା? ଆଚ୍ଛା, ଆମେ ସମସ୍ତେ ବୁଝିବା ଦରକାର, 33 କୋଟି ଆମେ ଯେଉଁ କହୁଛୁ, 33 କୋଟିର ଗୋଟେ ଅଲଗା ଅର୍ଥ ଅଛି। ଦେଖନ୍ତୁ, ସ୍ୱାମୀ ଦୟାନନ୍ଦ ଜଣେ ଉଚ୍ଚ କୋଟିର ସଂସ୍କାରକ। ଆମେ କହିବା ଆମ ଗାଁରେ ରାମ ଜଣେ ଉଚ୍ଚ କୋଟିର ମାନେ କାର୍ଯ୍ୟକର୍ତ୍ତା। ଉଚ୍ଚ କୋଟିର କାର୍ଯ୍ୟକର୍ତ୍ତା ମାନେ ଭଲ ସେବା କରେ ଲୋକଙ୍କର। ଆମେ କହିବା ରାମଚନ୍ଦ୍ର ରୂପକ ଚିକିତ୍ସକ ଉଚ୍ଚ କୋଟିର ଚିକିତ୍ସା ଅଧିକାରୀ। ଏଠି କୋଟି ଶବ୍ଦର ଅର୍ଥ କ'ଣ? ଶ୍ରେଣୀ ନା ସଂଖ୍ୟା? ଶ୍ରେଣୀ ନା ସଂଖ୍ୟା? ସେ ଶ୍ରେଣୀ, ଏଇ ଶ୍ରେଣୀର ଲୋକ, ଏଇ ପ୍ରକାର ଲୋକ, ବୁଝିପାରୁଛନ୍ତି? ସେମିତି ଅନେକ ଜିନିଷକୁ ଆମେ ଚିନ୍ତନ କରିବା ଦରକାର। 33 କୋଟି ଦେବତା ମାନେ 33 ପ୍ରକାର ଦେବତା। 33 ପ୍ରକାର ଦେବତା କ'ଣ ବୁଝୁଛନ୍ତି? ଅଷ୍ଟବସୁ, ଦ୍ୱାଦଶ ଆଦିତ୍ୟ, ଏକାଦଶ ରୁଦ୍ର, ପ୍ରଜାପତି ଏବଂ ଇନ୍ଦ୍ର। ଏଇ ଯେଉଁ 33 ପ୍ରକାର ଦେବତାକୁ ଆମେ 33 କୋଟି ଦେବତା ବୋଲି କହୁ। ଆଉ ଏକ ଈଶ୍ୱରଙ୍କର ଅନେକ ନାମ, ବହୁ ଦେବତା ତ ରହିବା ସ୍ୱାଭାବିକ। ସେମିତି ମୃତ୍ୟୁର ଆଚାର୍ଯ୍ୟ ଯିଏ, ତାଙ୍କୁ କୁହାଯାଏ ଯମ। ବୁଝିହେଉଛି ଯେ ମୃତ୍ୟୁର ଆଚାର୍ଯ୍ୟ। ଯେମିତି ବିଦ୍ୟାର ଅଧିପତିକୁ ଆମେ ଗଣେଶ କହୁ ଏବଂ ଯେହେତୁ ବିଦ୍ୟା ଦାୟିନୀ ଭାବରେ ସରସ୍ୱତୀ ବୋଲି କହୁ। ବୁଝିହେଉଛି? ବିଦ୍ୟାର ଦୁଇ ଜଣ ଦେବତା ଆମେ କହୁ ନା, ଗୋଟେ ହେଉଛନ୍ତି ଗଣେଶ, ଆଉ ଜଣେ ହେଉଛନ୍ତି ସରସ୍ୱତୀ। ମଙ୍ଗଳ କାର୍ଯ୍ୟ କରୁଥିବାରୁ ମଙ୍ଗଳା। ବୁଝିହେଉଛି? ସେମିତି ମୃତ୍ୟୁର ଦେବତା ହେଉଛନ୍ତି କିଏ ନା ଯମ। ତାଙ୍କର ଜଣେ ପାଞ୍ଜିଆ ଥାଆନ୍ତି, ପାଞ୍ଜି ଫାଞ୍ଜି ଦେଖନ୍ତି। କହିପାରୁ ତା ନା କ'ଣ?
ଚିତ୍ରଗୁପ୍ତ।
ଚିତ୍ରଗୁପ୍ତ ତ? ଆଚ୍ଛା, ଚିତ୍ରଗୁପ୍ତ କେଇଟା ଶବ୍ଦ? ଚିତ୍ରଗୁପ୍ତ କେତେଟା ଶବ୍ଦ?
ଚାରିଟା।
ଚାରିଟା ଅକ୍ଷର। ଶବ୍ଦ କେତେଟା?
ଗୋଟିଏ।
ଦୁଇଟା। ବୁଝିଲେ? ଆରେ ଚିତ୍ରଗୁପ୍ତ ଚାରିଟା ଅକ୍ଷର, କିନ୍ତୁ ଶବ୍ଦ କେତେଟା?
ଦୁଇଟି।
ତାକୁ ଓଲଟେଇ ଦିଅ। ଚିତ୍ରଗୁପ୍ତ ଓଲଟେଇ ଦେଲେ କ'ଣ ହବ?
ଗୁପ୍ତ ଚିତ୍ର।
ଗୁପ୍ତ ଚିତ୍ର। ଏ ବୁଝିପାରୁଥିବ। ଆଉ ଆମେ ଗୁପ୍ତରେ ଯେଉଁ ଯେଉଁ କାମ କରନ୍ତି, ତା ଚିତ୍ରକୁ ଯିଏ ରଖେ ତା ନା ସିଏ। ଆଉ ଆମେ ଭାବନ୍ତି କେହି ଦେଖୁନାହାନ୍ତି, କେହି ଆମକୁ ଦେଖୁନାହାନ୍ତି, ଆମେ ଚୋରି କଲେ, ବଦମାସି କଲେ, ବ୍ୟଭିଚାର କଲେ, ଅନ୍ୟାୟ କଲେ, ବାପା ମାଆଙ୍କ ପକେଟରୁ ଚୋରି କଲେ, କେହି ଦେଖୁନାହାନ୍ତି। ଆଉ କେହି ଦେଖୁଛନ୍ତି ନା ନାହିଁ? ଗୁପ୍ତରେ ଯେତେ କାମ କରିବ, ସେ ଚିତ୍ରକୁ ଯିଏ ଉଠେଇ ନେଇ CCTV camera ଭଳିଆ ରଖେ, ତା ନାଁ ହେଉଛନ୍ତି ଚିତ୍ରଗୁପ୍ତ। ବୁଝିହେଲା? ସେ ସମସ୍ତଙ୍କ ପାଞ୍ଜି ରଖିଥାଏ। ଦିନେ ଏକା ଦିନେ ଗୋଟେ ରାଜ୍ୟରେ ଜଣେ ସାଧୁଙ୍କର ମୃତ୍ୟୁ ହେଲା, ଆଉ ଜଣେ ଅତ୍ୟନ୍ତ ଶ୍ରମିକଙ୍କର ମୃତ୍ୟୁ ହେଲା। ସାଧୁଟିଏ, ଶ୍ରମିକଟିଏ। ଶ୍ରମିକମାନେ ବୁଝୁଛ ନା, କେବଳ ଶ୍ରମ ନୁହେଁ, ମାନେ ଯାହାକୁ କୁହନ୍ତି, ଆଗରୁ ଯାହାକୁ କୁହାଯାଉଥିଲା କ୍ରୀତଦାସ। ଜୀବନ ଯାକ କିଣା ହେଇଛନ୍ତି, ଦାସତ୍ୱ ସ୍ୱୀକାର କରିବା ପାଇଁ କିଣା ହେଇଛି। ଆଗ ଯୁଗରେ କ୍ରୀତଦାସ ପ୍ରଥା ଥିଲା। ତମେ ଜାଣିଥିବ, ଯଦି ଇତିହାସରେ ପଢ଼ୁଥିବ, କ୍ରୀତଦାସ ପ୍ରଥା ଥିଲା। କ୍ରୀତଦାସ ପ୍ରଥା ମାନେ ବୁଝୁଛ? ବାପା କେଉଁ ଜନ୍ମରେ ନେଇଥିବେ ଯଦି 1000 ଟଙ୍କା, ତାର ସୁଧରେ ସେ ଜୀବନ ସାରା ଖଟିବେ। ସେଇ ସୁଧକୁ ଦେଇପାରିବେନି, ପୁଅ ଖଟିବ, ତା ପୁଅ ଖଟିବ। କ୍ରୀତଦାସ ମାନେ ପରମ୍ପରା କ୍ରମେ କ୍ରୀତଦାସ। କ୍ରୀତ ମାନେ କିଣା ଚାକର ଯାହା କୁହନ୍ତି। ବୁଝିହେଉଛି? ସେମିତି ଜଣେ କ୍ରୀତଦାସର ମଧ୍ୟ ମୃତ୍ୟୁ ହେଲା। ସାଧୁଟିଏ ମଲେ, କ୍ରୀତଦାସଟିଏ ଏକା ଦିନେ ମଲେ। ମରିବା ପରେ ଆମର ସବୁ ପୁରାଣ ମାନଙ୍କର କ'ଣ ଲେଖା ହେଇଛି? ମରିଲା ପରେ ତାଙ୍କର ଆତ୍ମାକୁ ଯମରାଜ ନେଇଯାଆନ୍ତି। ଏକା ଦିନେ ଯେତେବେଳେ ସାଧୁ ଏବଂ କ୍ରୀତଦାସ ଦୁଇ ଜଣ ଯାଇ ଯମାଳୟରେ ପହଞ୍ଚିଲେ, ଯମରାଜ କ'ଣ କଲେ ନା ତାଙ୍କର ଆତ୍ମାକୁ, ଇଏ ସମାଜକୁ ଶିକ୍ଷା ଦେବା ପାଇଁ ବିଭିନ୍ନ ଆଖ୍ୟାୟିକା ଦିଆଯାଏ, ବୁଝୁଛ କି? ଆଖ୍ୟାୟିକା ମାଧ୍ୟମରେ ସମାଜକୁ ଗୋଟାଏ ଦିଗ୍ଦର୍ଶନ ଦେବା ପାଇଁ ବିଭିନ୍ନ ପ୍ରକାର ଉଦାହରଣ ମାଧ୍ୟମରେ ବୁଝାଯାଏ। ଯେମିତି ବାନର ମକର କଥା ଦ୍ୱାରା ବନ୍ଧୁକୁ ଠକେଇଲେ ବନ୍ଧୁ କେମିତି ବିପଦରେ ପଡ଼େ ଏବଂ ତାର ଜୀବନ ନଷ୍ଟ ହୁଏ। ଏକଥା ବାନର ମକର କଥାରେ ଆମେ ଜାଣିଲେ, ତା କଲିଜା ମାଗିଲା ବେଳେ। ଠିକ୍ ସେମିତି ଆମେ ବିଭିନ୍ନ ଉଦାହରଣ ଦ୍ୱାରା ଆମେ ସମାଜରେ କେଉଁଠି କେଉଁଠି ଦୋଷ ତ୍ରୁଟି ରହୁଛି, ତାର ନିରାକରଣ ପାଇଁ ଆମେ ଚେଷ୍ଟା କରନ୍ତୁ। ବୁଝିହେଉଛି? ଇଏ ସାଧୁ ଏବଂ କ୍ରୀତଦାସ ଦୁଇ ଜଣ ଯାଇ ଯମାଳୟରେ ପହଞ୍ଚିଲେ। ପହଞ୍ଚିଲା ପରେ ଆଚାର୍ଯ୍ୟ ଯମ ପାଞ୍ଜିଆକୁ କହିଲେ, କାହାକୁ? ଚିତ୍ରଗୁପ୍ତ କହିଲେ ଦୁଇ ଜଣଙ୍କର ପାଞ୍ଜି କ'ଣ ଅଛି ମୋ ପାଖକୁ ଆଣି ପହଞ୍ଚାଅ। ମାନେ କ'ଣ ଭଲ କାମ କରିଛନ୍ତି କେତେ, ମନ୍ଦ କାମ କରିଛନ୍ତି କେତେ, କିଏ କେତେ ପାପ କରିଛି, କିଏ କେତେ ପୁଣ୍ୟ କରିଛି, କିଏ କେତେ ଦୟା ହେଇ କରିଛି, କିଏ ନିର୍ଦ୍ଦୟ ଭାବରେ ଅନ୍ୟକୁ ହତ୍ୟା କରିଛି, ଏସବୁ ବିବରଣୀ ମୋ ପାଖକୁ ନେଇକି ଆସ। ଚିତ୍ରଗୁପ୍ତ ଜୀବନ ସାରା ଯେତିକି ଗୁପ୍ତ ଚିତ୍ର ସବୁ ରଖିଛନ୍ତି, ଆପଣ ବୁଝୁଛନ୍ତି? ଚିତ୍ରଗୁପ୍ତ ତାହେଲେ ଆପଣ ପ୍ରତିଦିନ ଆମେ ଯାହା କରୁଛୁ ଟିପିକି ରଖେ ନା ସାରାଂଶ ରଖେ? କ'ଣ ବୁଝୁଛନ୍ତି ଆପଣ? ବୁଝିପାରୁନାହାନ୍ତି? ଆଚ୍ଛା, ମୁଁ ଯଦି ଆପଣଙ୍କୁ ପଚାରିବି ଗତ ବର୍ଷ ଆପଣ କ'ଣ କରିଥିଲେ, କେତେ ସମୟ ଲାଗିବ? ବର୍ଷଟା 365 ଦିନ, ଗୋଟାଏ ଦିନ 24 ଘଣ୍ଟା। ଇଏ 365 ଦିନ ଆପଣ କ'ଣ କରୁଥିଲେ ଯଦି ମୁଁ ପଚାରେ, କେତେ ସମୟ ଲାଗିବ? ଅତି ବାଗେଇ ବନେଇ କହିଲେ କେତେ ସମୟ କହିବେ ଆପଣ? 5-10 ମିନିଟ୍ ଲାଗିବ। ସେମିତି ଜୀବନ ସାରା କ'ଣ କରିଛନ୍ତି ପଚାରିଲେ କେତେ ସମୟରେ କହିପାରିବେ? ବୁଝିପାରୁଛନ୍ତି? ଚିତ୍ରଗୁପ୍ତ ସେଇଆ ରଖେ। ସମ୍ପୂର୍ଣ୍ଣ ଜୀବନ ଭିତରେ କ'ଣ କ'ଣ ପାପ କରିଛ, କ'ଣ କ'ଣ ପୁଣ୍ୟ କରିଛ, ତାର ବିବରଣୀ ଲାଗେ। ପ୍ରତିଦିନ ଆପଣ କ'ଣ ଖାଆନ୍ତି, କ'ଣ ଦିଅନ୍ତି, ସେ କଥା ଲେଖାଯାଏନି। ବୁଝିପାରୁଛନ୍ତି? ଏଠି ବିବରଣୀ ଦେଇଦେଲେ, ଦୁଇଟା ଯାକ ବିବରଣୀ ଆଣିକି ପୁରା ପୃଷ୍ଠା କାଢ଼ିକି ଧରେଇଦେଲେ। ସାଧୁର ପୃଷ୍ଠାଟା ଧରେଇଦେଲେ ଏବଂ ଏଇ ଯେଉଁ କ୍ରୀତଦାସର ପୃଷ୍ଠା ଧରେଇଲେ। ଯମରାଜ ପଢ଼ିଲେ। ପଢ଼ି ସାରିଲା ପରେ ସାଧୁକୁ ପଚାରିଲେ, କହିଲେ ମହାରାଜ, ଆପଣ ଜୀବନରେ କିଛି ପାପ କାମ କରିନାହାନ୍ତି କି ପୁଣ୍ୟ କାମ କରିନାହାନ୍ତି ବୋଲି ବିବରଣୀ କହୁଛି। କହିଲେ ଆଶ୍ଚର୍ଯ୍ୟ କଥା ଆଜ୍ଞା, ମୁଁ ପ୍ରାତକାଳରୁ ସାୟଙ୍କାଳ ପର୍ଯ୍ୟନ୍ତ ଈଶ୍ୱରଙ୍କର ଉପାସନା କରେ, ନିକଟସ୍ଥ ଗ୍ରାମମାନଙ୍କୁ ଯାଏ, ଲୋକଙ୍କୁ ଭଲ ପରାମର୍ଶ ଦିଏ, ସେ ପରାମର୍ଶରେ ଯେଉଁ ଖାଦ୍ୟ ମିଳେ ସେ ଖାଦ୍ୟ ନେଇକି ମୁଁ ଚଳେ। ମୁଁ ତ କେବେ କାହାକୁ କିଛି ଖରାପ ପରାମର୍ଶ ଦେଇନି, କିଛି ଅନ୍ୟାୟ କରିନି। କହିଲେ ଜୀବନରେ ପୁଣ୍ୟ କ'ଣ କଲ? ତମେ ଲୋକଙ୍କର ଅଜ୍ଞାନକୁ ଦୂର କଲ, ଲୋକେ ତମର କ୍ଷୁଧାକୁ ନିବାରଣ କରିବା ପାଇଁ ଅର୍ଥ ଦେଲେ, ତାହେଲେ ପୁଣ୍ୟ କ'ଣ କଲ? କହିଲେ ପାପ କ'ଣ କରିଛ? କହିଲେ ପାପ ତ କିଛି କରିନି, ମୁଁ ତ ଜୀବନରେ କେବେ କାହାକୁ ଅନ୍ୟାୟ ମାନେ ଉପଦେଶ ଦେଇନାହିଁ, କାହାକୁ କେବେ କହିନାହିଁ ଯେ ଅନ୍ୟର କ୍ଷତି କରି ତେବେ ଲାଭବାନ ହୁଅ, ଅନ୍ୟମାନଙ୍କୁ ଦୁଃଖ ଦେଇ ସୁଖ ପାଅ, ଅନ୍ୟମାନଙ୍କର ସମ୍ପତ୍ତିକୁ ଅପହରଣ କର, ଏଭଳି ତ ଉପଦେଶ ଦେଇନାହିଁ। ତେଣୁ ମୁଁ ଜୀବନରେ ପାପ କରିବି କାହିଁକି? କହିଲେ ତୁମେ ଜୀବନରେ ଗୋଟିଏ କାମ କରିଛ ଯେ କେବଳ ଈଶ୍ୱରଙ୍କର ଉପାସନା କରିଛ, କିନ୍ତୁ ଦାନ କରିବା କଥା ଯେଉଁ ଭାବୁଛ, ଅନ୍ୟର ଉପକାର କରିବା ଭାବୁଛ, ଉପକାର ପ୍ରତିବଦଳରେ ତୁମେ ମଧ୍ୟ କିଛି ସଂଗ୍ରହ କରିଛ। କହିଲେ ଆଜ୍ଞା ଶରୀର ରକ୍ଷା କରିବା ପାଇଁ ତ ମୋତେ ସଂଗ୍ରହ କରିବାକୁ ବାଧ୍ୟ। କହିଲେ ଦେଖ, ଶରୀର ରକ୍ଷା କରିବା ପାଇଁ ତମେ ଅର୍ଥ ଉପାର୍ଜନ କରୁନଥିଲ, ତମର ସର୍ବଦା ଉଦ୍ଦେଶ୍ୟ ଥିଲା ମୁଁ ଯଦି ଏଇ ପରିବାରରେ କିଛି ଭଲ ଉପଦେଶ ଦେବି, ଇଏ ପରିବାର ଲୋକ ମୋତେ ଭୋଜନ ଦେବା ସହିତ କିଛି ଦାନ ଦକ୍ଷିଣା ଦେବେ। ଇଚ୍ଛାଟା କେଉଁଠି ଅଛି ବୁଝିପାରୁଛ? ଇଚ୍ଛାଟା କେଉଁଠି ଥିଲା? ଦାନ ଦକ୍ଷିଣା ଉପରେ। ତେଣୁ ତୁମେ ସମାଜର କାମ କ'ଣ କରୁଛ? ତୁମେ ତ ପୁଣ୍ୟ ବି କରିନା। ହଁ, ଗୋଟିଏ କଥା ହେଇଛି, ତୁମେ ପାପ ବି କରିନା। ପାପ କରିନା ମାନେ ତମେ କେବେ ଅନ୍ୟର କ୍ଷତି ଚିନ୍ତା କରିନାହ କିମ୍ବା ଅନ୍ୟକୁ ହତ୍ୟା କରିବା ପାଇଁ କାହାକୁ ପରାମର୍ଶ ଦେଇନାହ। ପାପକର୍ମ ହଉ ପୁଣ୍ୟକର୍ମ ହଉ, କର୍ମ ତିନି ପ୍ରକାର। ଗୋଟେ ହେଉଛି କୃତ, କାରିତ, ଅନୁମୋଦିତ। କୃତ ମାନେ ସ୍ୱୟଂ କରିବା, କାରିତ ମାନେ ଅନ୍ୟ ଦ୍ୱାରା କରାଇବା, ଅନୁମୋଦିତ ମାନେ ହେଉଥିବା ଭଲ କାମ ବା ଖରାପ କାମକୁ ଅନୁମୋଦନ କରିବା। ତମେ ନିଜେ କିଛି ଖରାପ କାମ କରିନା ବା ଅନ୍ୟକୁ କୌଣସି ଖରାପ ଉପଦେଶ ବି ଦେଇନା, କିନ୍ତୁ ଗୋଟିଏ କାମ କରିଛ, ସମାଜରେ ଚାଲୁଥିବା ଯେଉଁ ଅନ୍ୟାୟ ବିରୁଦ୍ଧରେ ମଧ୍ୟ ତୁମେ ସ୍ୱର ଉତ୍ତୋଳନ କରିନା। ସମାଜରେ ଯେଉଁମାନେ ଅନ୍ୟାୟ କରୁଛନ୍ତି, ଗୁଣ୍ଡା, ବଦମାସି, ବ୍ୟଭିଚାର, ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତମେ ଜଣେ ସାଧୁ ଲୋକ ଭାବରେ କିଛି ଲୋକଙ୍କୁ ଏକାଠି କରି ସେଇ ଲୋକକୁ ତ ବିରୋଧ କରିପାରିଥାନ୍ତ। ସେ କହିଲା ଆଜ୍ଞା ମୁଁ ସାଧୁ ସନ୍ଥ ଲୋକ, ମୋର ଜୀବନକୁ ଭୟ ନଥିଲା ଯେ, କିନ୍ତୁ ମୋ କଥା କିଏ ଶୁଣିବ? କହିଲା ତମ କଥା ଶୁଣିବେନି ମାନେ ତମେ ତ ଲୋକମାନଙ୍କୁ ଏକାଠି କରିପାରିଥାନ୍ତ। ତମେ ଜୀବନରେ ଈଶ୍ୱର ଭକ୍ତି କରିବା ସହିତ ଯଦି ଚିନ୍ତନ କରିଥାନ୍ତ, ମୁଁ ଅନ୍ୟମାନଙ୍କୁ ଏକାଠି କରି ଦୁଷ୍ଟ ଲୋକମାନଙ୍କ ବିରୁଦ୍ଧରେ ସଂଗଠନଟିଏ ପ୍ରସ୍ତୁତ କରି ଯଦି ସେମାନଙ୍କୁ ବିରୋଧ କରିପାରିଥାନ୍ତ, ତାହେଲେ ସମାଜରେ ଅନ୍ୟାୟ କମିଯାଇଥାନ୍ତା, ଅନ୍ୟାୟ ଲୋକମାନେ ଭୟ କରିଥାନ୍ତେ, ସମାଜରେ ଯେଉଁମାନେ ଗୁଣ୍ଡା ବଦମାସି କରୁଛନ୍ତି, ସେମାନେ ଭୟ କରିଥାନ୍ତେ, ଇଏ ସାଧୁ ଜଣକ ଅନ୍ୟମାନଙ୍କୁ ଏକତ୍ରିତ କରି ଆମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି। ସେ କାମ ବି କରିନା। ଅର୍ଥ କୃତ ସ୍ୱୟଂ ଭଲ ଖରାପ କାମ କରିନା, ଏଇଟା ନିଶ୍ଚିତ। କାରିତ କାହାକୁ ଖରାପ କାମ କରିବାକୁ ମାନେ ତୁମେ ପ୍ରେରଣା ଦେଇନ, କିନ୍ତୁ ଅନୁମୋଦନ କରିଛ ଖରାପ କାମକୁ। ଖରାପ କାମ ଚାଲୁଥିଲା ବେଳେ ତୁମେ ନୀରବ ରହିଲ, ତୁମେ କେବଳ ନିଜର କଥା ଟିକେ ଚିନ୍ତା କଲ। ସାଧୁ କହିଲେ, ମୁଁ ଜୀବନରେ ପ୍ରତ୍ୟେକ ଦିନ ପ୍ରାତଃକାଳରେ ଉଠେ, ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ ଶୌଚ କରିସାରିଲା ପରେ ଈଶ୍ୱରଙ୍କର ଉପାସନା କରେ। ଈଶ୍ୱରଙ୍କ ଉପାସନା ସମାପ୍ତ କଲା ପରେ ବିଭିନ୍ନ ଗ୍ରାମକୁ ଯାଏ। କେଉଁ ଗ୍ରାମରେ ବସି କିଛି କେଉଁ ପରିବାରରେ ଉପଦେଶ ଦିଏ, ସେ ଅନ୍ନଗଣ୍ଡିଏ ମୋତେ ଭୋଜନ ଦିଏ। ମୁଁ ଭୋଜନ କରିସାରିଲା ପରେ ପୁଣି ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରେ। ବାସ୍, ଜୀବନଚର୍ଯ୍ୟା ଏମିତି। କହିଲେ, ଏହାଦ୍ୱାରା ତୁମେ କେବଳ ତୁମର ଉଦର ପୂରଣ କରିବା ପାଇଁ ସିନା ଚେଷ୍ଟା କରିଛ, ତୁମର ଜ୍ଞାନକୁ ସମାଜରେ ଅନ୍ୟାୟ ଅତ୍ୟାଚାର ବା ଯେଉଁମାନେ ସମାଜରେ ବିଶୃଙ୍ଖଳ ଚରିତ୍ରର ଲୋକ ଅଛନ୍ତି, ସେମାନଙ୍କ ପରିବର୍ତ୍ତନ ପାଇଁ କିଛି କରିନ। ହଁ, ଗୋଟିଏ କାମ ତୁମେ କରିଛ ଯେ ସମାଜରେ ତୁମେ କାହାକୁ ଖରାପ କରିବାକୁ ପ୍ରେରଣା ଦେଇନ। ବର୍ତ୍ତମାନ ସାଧୁଙ୍କ କଥା ଶୁଣି ସାରିଲା ପରେ ତା ସାଙ୍ଗରେ ଆଉ ଜଣେ କିଏ ଯାଇଥିଲେ? ଜଣେ କ୍ରୀତଦାସ। କ୍ରୀତଦାସଙ୍କର ପାଞ୍ଜିରେ କ'ଣ ଦେଖିଲେ? ଚିତ୍ରଗୁପ୍ତକୁ ପଚାରିଲେ, କହିଲେ, ଯେଉଁ କ୍ରୀତଦାସର ଜୀବନଚର୍ଯ୍ୟାରେ କ'ଣ ଦେଖ? କ୍ରୀତଦାସ କହିଲେ, ଆଜ୍ଞା, ମୋ ଜୀବନରେ ମୁଁ ନା ପୁଣ୍ୟ କରିବାର ଅବକାଶ ପାଇଛି ନା ପାପ କରିବାର ଅବକାଶ ପାଇଛି। ମାଲିକର ଆଦେଶ ମାନିବା ମୋର କାମ। ମାଲିକ ମୋତେ କହୁଥିଲା ଅନ୍ୟକୁ ଦଣ୍ଡ ଦିଅ, ମୁଁ ପିଟି ଦେଉଥିଲି। ମାଲିକ କହୁଥିଲା ଗରିବ ଲୋକଙ୍କୁ ଖାଇବାକୁ ଦିଅ, ମୁଁ ମାଲିକର ଧନକୁ ଆଣିକି ଅନ୍ୟମାନଙ୍କୁ ଦେଉଥିଲି। ମୁଁ ତ ସ୍ୱଇଚ୍ଛାରେ ଦେଉନଥିଲି, କିମ୍ବା ଦେଲାବେଳେ ମୁଁ ଚେଷ୍ଟା କଲେ ମଧ୍ୟ 4କୁ 5 ଦେଇପାରିବି ନାହିଁ, କିମ୍ବା ଅନ୍ୟମାନଙ୍କୁ ଦଣ୍ଡ ଦେଲାବେଳେ ମଧ୍ୟ ମାଲିକ ଯେହେତୁ ମୋ ସମ୍ମୁଖରେ ଉପସ୍ଥିତ ହେଉଥିଲା, ସେ ମୋତେ କହିଲା 10ଟି ବେତ୍ରାଘାତ କର, ମୁଁ 10 ବେତ୍ରାଘାତ କରୁଥିଲି। ମୁଁ 10କୁ ନ କରିପାରୁନଥିଲି। ମୋ ଜୀବନରେ ପୁଣ୍ୟ କରିବା ପାପ କରିବାର କୌଣସି ଅବକାଶ ନାହିଁ ବା ସୁବିଧା ସୁଯୋଗ ମୋତେ ମିଳିନଥିଲା। ଅତ୍ୟନ୍ତ ନମ୍ର ଭାବରେ ତଥାପି କହିଲେ, ମନେ ପକାଅ, ତୁମ ଜୀବନରେ କ'ଣ କିଛି ପୁଣ୍ୟ ତୁମେ ଏମିତି କରିନା? ଆଉ ଯାହା କରିଛ? କହିଲେ, ଆଜ୍ଞା, ମୁଁ ଯେଉଁ କର୍ମ କରିଛି ମୋର ତା ଭିତରେ କିଛି କାମନା ନାହିଁ। ବୁଝିପାରୁଛନ୍ତି ତ? କାମନା ଥିଲେ ତାକୁ ସକାମ କର୍ମ କୁହାଯାଏ, କାମନା ନଥିଲେ ତାକୁ କି କର୍ମ କୁହାଯାଏ ତା ବି ଜାଣିନାହାନ୍ତି? ନିଷ୍କାମ କର୍ମ କୁହାଯାଏ। ଗୀତାରେ ଶାସ୍ତ୍ରମାନଙ୍କରେ ନିଷ୍କାମ କର୍ମକୁ ବହୁତ ଉଚ୍ଚସ୍ତରର କୁହାଯାଇଛି। ନିଷ୍କାମ କର୍ମ କରିବାର ସୁଯୋଗ ଅନେକ ସମୟରେ ଆମକୁ ମିଳେ, କିନ୍ତୁ ହତଭାଗା ଆମେ ତାକୁ ସକାମ କରିଦିଅନ୍ତି। ରାସ୍ତାରେ ଜଣେ ଲୋକ ଆକସ୍ମିକ ଦୁର୍ଘଟଣାରେ ପଡ଼ିଛି, ଅନେକ ଲୋକ ଚାଲି ଯାଉଛନ୍ତି, ତମେ ତାକୁ ଡାକ୍ତରଖାନାକୁ ଜଣେ ଲୋକ ନେଇଗଲା, ନେଇ ଡାକ୍ତରଖାନାରେ ତାର ସାମାନ୍ୟ ଆବଶ୍ୟକତା ଯାହା ସେଲାଇନ୍ ଟିକେ ଦରକାର କି କ'ଣ ଦରକାର, ଔଷଧ ଟିକେ ଦେଇ ଦେଇ ତା ପକେଟରୁ ଚିଠା କାଢ଼ି, ତା ପକେଟରୁ ଆଡ୍ରେସ୍ କାଢ଼ି ଦେଖିଲା, ତା ମୋବାଇଲ କି ଅନ୍ୟ କୌଣସି ପାଇ ସେଇ ନମ୍ବରରେ ଫୋନ୍ କରିଦେଲା ତାଙ୍କ ଘରକୁ। ଫୋନ୍ କରିଦେବା ଦ୍ୱାରା ତାଙ୍କ ପରିବାର ଲୋକମାନେ ବ୍ୟତିବ୍ୟସ୍ତ ହେଇ ଦୌଡ଼ି, କାରଣ ପିଲାର ଆକସ୍ମିକ ଦୁର୍ଘଟଣା ହେଇଛି, କେଉଁଠି ହାତ ଭାଙ୍ଗିଥିବ, କେଉଁଠି ଗୋଡ଼ ଭାଙ୍ଗିଥିବ, କ'ଣ ଆଘାତ ହେଇଛି, ତାର ବାପା ମା କି ଭାଇ ଭଉଣୀ ଯେତେବେଳେ ବ୍ୟସ୍ତ ବିବ୍ରତ ହେଇ ଆସିବେ, ତୁମେ ଜାଣିନ ନା ସେତେବେଳେ ତାଙ୍କ ଲୋକ ଯେଉଁ ବ୍ୟସ୍ତ କାନ୍ଦୁଥିବେ, ମନଦୁଃଖ କରୁଥିବେ, ତୁମେ ଚୁପ୍ କିଣି ଚାଲି ଯାଇପାରିବ? ଚୁପ୍ କିଣି ଚାଲିଯିବ। ସେ ଆସିକି ପହଞ୍ଚିଗଲା ପରେ ତୁମେ ଚାଲିଯିବ ପାରିବ? କାହିଁ ଯାଇପାରୁନି ଜାଣିଛ ନା? ଆମ ଭିତରେ ଗୋଟେ କାମନା ଥାଏ, ମୋ ନାଁ ଖବରକାଗଜରେ ବାହାରୁ, ଟିଭିରେ ଲୋକେ ମୋତେ ପ୍ରଶଂସା କରନ୍ତୁ, ତା ପରିବାର ଲୋକ ମୋତେ କୁହନ୍ତୁ, ଭାଇ ତୋରି ପାଇଁ ମୋ ଭାଇଟା ବଞ୍ଚିଗଲା। ମା କହୁ, ଭାଇ ତମ ବାବୁରେ ତୋ ପାଇଁ ମୋ ପୁଅ ବଞ୍ଚିଗଲା। ଏଇ ପ୍ରଶଂସା ପାଇଁ ଆମେ ବେଳେବେଳେ ଅପେକ୍ଷା କରୁ। ମନୁଷ୍ୟ କେଡ଼େ ସୁଯୋଗ ପରମାତ୍ମା ଦେଇଥିଲେ ନିଷ୍କାମ କର୍ମ କରିବା ପାଇଁ। ବାସ୍ ସେବା କଲ, ତାଙ୍କ ଲୋକ ପହଞ୍ଚିଗଲେ, ଧୀରେ ଧୀରେ ଚାଲିଯାଅ ଏବଂ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ, ପ୍ରଭୁ ଆଜି ଗୋଟିଏ ଲୋକର ସେବା କରିବା ପାଇଁ ମୋତେ ସୁଯୋଗ ଦେଲ। ଏହା କହନ୍ତି ନିଷ୍କାମ କର୍ମ। ସେଇ ଯେଉଁ କ୍ରୀତଦାସଟି କ'ଣ କହିଲା? ମୁଁ କିଣା ଚାକର ଆଜ୍ଞା, ମୁଁ ଯେଉଁ କାମ କରୁଥିଲି ପୁଣ୍ୟ ପାଇଁ କରୁନଥିଲି କି ପାପ ପାଇଁ କରୁନଥିଲି। ମୋତେ ମାଲିକ ଆଦେଶ ଦେଉଥିଲେ ଯାଅ, ମୁଁ ସେଇ କାମ କରୁଥିଲି। ସେଥିରେ ଯଦି ମାଲିକ କହୁଥିଲା ଭିକାରୀକୁ ଦାନ ଦିଅ, ମୁଁ ଦେଉଥିଲି। ମାଲିକ କହୁଥିଲା ଅନ୍ୟର ସମ୍ପତ୍ତିକି ନେଇ ଆସ, ସେ ଆମ ଟଙ୍କା ନେଇଛି ଦେଉନାହିଁ, ତା ସମ୍ପତ୍ତି ମୁଁ ଲୁଟ୍ କରୁଥିଲି। ଏଥିରେ ମୋର କିଛି କାମନା ନଥିଲା। ଯମରାଜ ଖୁସି ହେଲେ, କହିଲେ ତମେ କେବଳ କାମ କରିନ, ଜୀବନରେ ପ୍ରତି ମୁହୂର୍ତ୍ତକୁ ତମେ ନିଷ୍କାମ କର୍ମରେ ଲଗେଇଛ, କିନ୍ତୁ ତଥାପି ମନେକର ତମେ କ'ଣ କିଛି ପୁଣ୍ୟ କରିନ ଜୀବନରେ? ବହୁତ ମନେ ପକେଇ କ୍ରୀତଦାସ ଜଣକ କହିଲା, ମାଲିକ ଥରେ ମୋତେ ଗୋଟେ ଅରଣ୍ୟ ପାର ହେଇ ଗୋଟେ କ୍ଷେତରେ କାମ କରୁଥିବା ଯିବା ପାଇଁ ମୋତେ ନିର୍ଦ୍ଦେଶ ଦେଲେ। କ୍ଷେତରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି ସେମାନଙ୍କୁ ଅର୍ଥ ଦେବା ପାଇଁ, କିଛି ଖାଦ୍ୟ ଦେବା ପାଇଁ ଖାଦ୍ୟ ଏବଂ ଅର୍ଥ ମୋ ଦ୍ୱାରା ପଠେଇଲେ।
ମୁଁ ସେ ବଣର ମଝି କ୍ଷେତ୍ରରେ ଯାଉ ଯାଉ ଦେଖିଲି ଗୋଟେ ପକ୍ଷୀଟିଏ, କେବଳ ପକ୍ଷୀଟିଏ ପଡ଼ି ଛଟପଟ ହେଉଛି। କେହି ଜଣେ ଆଘାତ ଦେଇଦେଇଛି, ସେ ଆଘାତ ଅନ୍ୟ କେଉଁଠି ପାଇଛି, କିନ୍ତୁ ଅନ୍ୟ ଆଡ଼ିକି ଉଡ଼ି ଆସିଲା ପରେ ଆଉ ବେଶୀ ବାଟ ଯାଇପାରିନାହିଁ। ଆଘାତପ୍ରାପ୍ତ ପକ୍ଷୀଟି ତଳେ ପଡ଼ିଛି। ମୋ ପାଖରେ ଯେଉଁ ଖାଦ୍ୟ ଥିଲା, କାରଣ ପାନୀୟ ନଥିଲା, କାରଣ ପକ୍ଷୀଟି ପାଇଁ ପାଣି ଆବଶ୍ୟକତା ଥିଲା। ମୁଁ ଜାଣିଛି ଯେଉଁଠି ଶ୍ରମିକମାନେ କାମ କରୁଛନ୍ତି, ମାଲିକ ତାର ସେଇ ଶ୍ରମ ଯେଉଁ କ୍ଷେତ ଭିତରେ ଗୋଟିଏ କୂପ ଖୋଳିଛି, ଲୋକମାନେ ସେଇଠୁ ପାଣି ଆଣନ୍ତି। ତେଣୁ ପାଣି ମୁଁ ନେଇକି ଯାଉନଥିଲି, କେବଳ ଖାଦ୍ୟ ନେଉଥିଲି ଏବଂ ପଇସା ନେଉଥିଲି। ବର୍ତ୍ତମାନ ପକ୍ଷୀଟିକୁ ପାଣି ନଦେଲେ 2-4 ମିନିଟ୍ ଭିତରେ କି 5-10 ମିନିଟ୍ ଭିତରେ ଏଇ ପକ୍ଷୀଟିର ମୃତ୍ୟୁ ହେବ। ମୋ ପାଖରେ ଆଉ କିଛି ଉପାୟ ନଥିଲା। ମୁଁ ଦେଖିଲି ଟିକିଏ ଦୂରରେ ଗୋଟେ ଝରଣା ବୋହିଯାଉଛି, କିନ୍ତୁ ସେଠୁ ଯାଇ ଫେରି ଆସିବାକୁ ମୋତେ 5-10 ମିନିଟ୍ ଦରକାର। ମୁଁ କିନ୍ତୁ ପରିଶ୍ରମ କଲି, ଦୌଡ଼ିଲି, ଖାଦ୍ୟକୁ ରଖିଦେଇ ମୁଁ ଦୌଡ଼ିକି ଗଲି। ମୋ ପାଖରେ କୌଣସି ପାତ୍ର ବି ନଥିଲା, କାରଣ ଯେଉଁ ପାତ୍ରରେ ମୋତେ ଖାଦ୍ୟ ଦିଆଯାଇଥିଲା ସେ ସମ୍ପୂର୍ଣ୍ଣ ବନ୍ଧା ଯାଇଥିଲା। ମୁଁ ତାକୁ ଖୋଲି ପାରିବି ନାହିଁ, କାରଣ ଖୋଲିଲେ ମଧ୍ୟ ପାତ୍ର ମିଳିବ ନାହିଁ। ତେଣୁ ମୁଁ କ'ଣ କଲି, ମୋ ମୁଣ୍ଡରେ ଗୋଟେ ପଗିଡ଼ି ବନ୍ଧା ହେଇଥିଲା, ସେ ପଗିଡ଼ିଟାକୁ କ'ଣ କଲି, ଝରଣା ଦୂରରେ ଅଛି, ବହୁତ ପଥର ତଳେ ଅଛି, ତଳକୁ ଗଲେ ପଡ଼ିଯିବାର ସମ୍ଭାବନା ଅଛି, ମୃତ୍ୟୁର ସମ୍ଭାବନା ଅଛି। ମୁଁ ତାକୁ ଖାତିର ନ କରି ମୋ ପଗିଡ଼ିକୁ ଖୋଲିଦେଲି। ଖୋଲିଦେଇ ନଦୀ ଜଳରେ, ସେଇ ଯେଉଁ ଝରଣା ଜଳରେ ପକାଇଦେଲି। ଝରଣା ଜଳରେ ପକାଇଲା ପରେ ମୋର ପଗିଡ଼ି ଯେତେବେଳେ ଓଦା ହେଇଗଲା, ସେ ଓଦା ବସ୍ତ୍ରକୁ ଦୌଡ଼ି ଦୌଡ଼ି ଆସି ସେ ପକ୍ଷୀର ମୁହଁରେ ଟିକେ ଚିପୁଡ଼ି ଦେଇଥିଲି। ସେ ପକ୍ଷୀଟି ଆନନ୍ଦରେ 4-5 ମିନିଟ୍ ଭିତରେ ସୁସ୍ଥ ଅନୁଭବ କଲା। ତାପରେ ମୁଁ ତାକୁ ନେଇ ଗଛର ଗୋଟେ କୋରଡ଼ରେ ରଖିଦେଲି। ଉଦ୍ଦେଶ୍ୟ ହେଉଛି ପକ୍ଷୀଟି ଭଲ ହେଇଗଲେ ସେ ତା ଘରକୁ ଚାଲିଯିବ। ତାପରେ ମୁଁ ମାଲିକର ଆଦେଶ ପାଳନ କରିବା ପାଇଁ ଯାଇଛି। ମନ ଭିତରେ ଚିନ୍ତନ କଲି, ଯଥା ସମୟରେ ଯଦି ଶ୍ରମିକମାନଙ୍କ ପାଖରେ ନ ପହଞ୍ଚିବି, ସେମାନେ ଖାଦ୍ୟ ଖାଇବାରେ ବିଳମ୍ବ ହେବ, ମାଲିକ ହୁଏତ ମୋ ଉପରକୁ ବିଗିଡ଼ି ପାରନ୍ତି। କିନ୍ତୁ ମାଲିକ ତ ଥିଲେ ତାଙ୍କ ଗୃହରେ, ଶ୍ରମିକମାନେ ଅପେକ୍ଷା କରିଥିଲେ। ମୁଁ ଖାଦ୍ୟ ନେଲି, ସେମାନେ ଖାଇଲେ, ତାପରେ ମୋର କାର୍ଯ୍ୟ ସମାପ୍ତ। ମୋ ଜୀବନରେ ଆଜ୍ଞା କୌଣସି ପୁଣ୍ୟ କରିବା ପାଇଁ ମୋତେ କିଛି ସୁଯୋଗ ମିଳିନି। ଜଣେ କୀର୍ତ୍ତଦାସ ହିସାବରେ ପୁଣ୍ୟ କରିବାର କେଉଁଠି ସୁଯୋଗ ପାଇବି ମୁଁ? ମୁଁ ତ ନା ଟଙ୍କା ପାଏ ନା କେବଳ ମୋତେ ମୋ ମାଲିକ ଖାଇବାକୁ ଗଣ୍ଡେ ଦିଏ, ମୋ ଶରୀରର ଶ୍ରମ ନିଏ। ମୋ ଶରୀରକୁ ଯେତେ ପ୍ରୟୋଗ କରି ସେ ଶ୍ରମ ନିଏ। ମାଲିକ ଯାହା ଦିଏ ମୁଁ ତାହା କରେ। ମୋତେ ଆଉ ବ୍ୟକ୍ତିଗତ ଭାବରେ କେତେବେଳେ ଆଉ ଦାନ ପୁଣ୍ୟ କରିବାର ସୁଯୋଗ ଆସେ ଯେ ମୁଁ କରିବି? ମୁଁ ସିନା କିଛି ମଜୁରୀ ପାଉଥିଲେ, ମୁଁ ଯଦି କିଛି ଚାଉଳ ପାଉଥାନ୍ତି, ତାହେଲେ ମୁଁ ସେ ଚାଉଳକୁ କାହାକୁ ଦାନ କରିଥାନ୍ତି କି ଖାଦ୍ୟ ଦାନ କରିଥାନ୍ତି, କିଛି ପୁଣ୍ୟ ହେଇଥାନ୍ତା। ମାଲିକ ମୋ ପରିବାରକୁ ଖାଇବାକୁ ଦିଏ, ମୋ ପରିବାର ସେଇ ମାଲିକ ପରିବାର ପାଇଁ ଖଟୁ, ଏଥିପାଇଁ କୀର୍ତ୍ତଦାସ ପ୍ରଥାରେ ଅଛୁ। ଯମରାଜ କହିଲେ, ଚିତ୍ରଗୁପ୍ତ, ଏ ଦୁଇ ଜଣଙ୍କ ଭିତରୁ କାହାକୁ ସ୍ୱର୍ଗକୁ ପଠେଇବା? ସାଧୁକୁ ପଠେଇବା ନା କୀର୍ତ୍ତଦାସକୁ ପଠେଇବା? ମୁଁ ଭାବୁଛି ଆପଣମାନେ ମଧ୍ୟ ବିଚାର କରିପାରୁଥିବେ କାହାକୁ ପଠେଉଥିବେ ବୋଲି। ଚିତ୍ରଗୁପ୍ତ କହିଲେ, ଆଜ୍ଞା ମୁଁ ତ ଆପଣଙ୍କ ପାଖରେ ପାଞ୍ଜି ଥୋଇଦେଲି, ଆପଣ ଦୁଇ ଜଣଙ୍କ ଖାତା ମୁଁ ରଖିଦେଲି, ଆପଣ କାହାକୁ ଫାର୍ଷ୍ଟ କ୍ଲାସ୍ ଦେବେ, କାହାକୁ ଫେଲ୍ କରିବେ ଆପଣ ଜାଣିଛନ୍ତି, ମୁଁ ଜାଣିନି। କାହାକୁ ଆପଣ ଯମାଳୟରେ ରଖିବେ, କାହାକୁ ସ୍ୱର୍ଗକୁ ପଠେଇବେ। ଭଲରେ ବୁଝିଥାନ୍ତୁ ଭାଇ, ସ୍ୱର୍ଗ ବୋଲି ଗୋଟେ ସ୍ୱତନ୍ତ୍ର ସ୍ଥାନ ନାହିଁ। ସ୍ୱର୍ଗ ବୋଇଲେ କିଏ? ସ୍ୱହ ଗ, ସ୍ୱ ମାନେ ହେଉଛି ଆନନ୍ଦ, ଗ ମାନେ ହେଉଛି ଗତି କରିବା। ଯେଉଁମାନେ ସମାଜରେ ଅନ୍ୟମାନଙ୍କୁ ଉପକାର କରି ଆଗକୁ ଯାଆନ୍ତି ତାଙ୍କୁ କୁହନ୍ତି ସ୍ୱର୍ଗ। ସ୍ୱର୍ଗ ମାନେ ବୁଝୁଛନ୍ତି ଯେ ସ୍ୱର୍ଗ ସ୍ଥିତ, ସ୍ୱର୍ଗରେ ରହନ୍ତି। ସ୍ୱର୍ଗରେ ଥିବା ଲୋକମାନେ ସବୁବେଳେ କ'ଣ କରନ୍ତି? ଆନନ୍ଦରେ ରହନ୍ତି, ଅନ୍ୟକୁ ଦୁଃଖ ଦିଅନ୍ତି ନାହିଁ, ସେଇମାନଙ୍କୁ ସ୍ୱର୍ଗ ପଠାଏ। ଅର୍ଥ ଯମରାଜ ତାକୁ ଏପରି ଏକ ଭୂମି ଜାଗାକୁ ପଠେଇବେ ଯେଉଁଠି କେବଳ ଆନନ୍ଦର ଭଣ୍ଡାର ଅଛି। ବର୍ତ୍ତମାନ ଦ୍ୱନ୍ଦ୍ୱ ପଡ଼ିଲା, ଯମରାଜ ବି ନିଷ୍ପତ୍ତି କରୁଛନ୍ତି। ଯମରାଜ ନିଷ୍ପତ୍ତି କଲେ ଏ କ୍ରୀତଦାସକୁ ସ୍ୱର୍ଗକୁ ପଠେଇବା। କ୍ରୀତଦାସ କଥା ଯେତେବେଳେ ଶୁଣି ଦେଇଛନ୍ତି ସାଧୁ, ସାଧୁ ପ୍ରତିବାଦ କଲେ, କହିଲେ ଜୀବନ ଯାକ ମୁଁ ଯେଉଁ ତ୍ୟାଗ କଲି, ତପସ୍ୟା କଲି, ଧ୍ୟାନ କଲି, ପୁଣ୍ୟ କଲି, ପ୍ରାତଃ ସ୍ନାନ କଲି, ଏସବୁ କ'ଣ ବେକାର? ଗୋଟାଏ କ୍ରୀତଦାସ ତା ଜୀବନରେ କିଛି ପାପ କରିନି, ପୁଣ୍ୟ କରୁଛି, ନିଜେ ସ୍ୱୀକାର କରୁଛି, ସେ କେମିତି ସ୍ୱର୍ଗକୁ ଯିବ? ସାଧୁ ଜଣକ ପ୍ରତିବାଦ କରିବା ସ୍ୱାଭାବିକ, ପ୍ରତିବାଦ କଲେ। ଯମରାଜ କହିଲେ, ମହାରାଜ ମୁଁ ଆପଣଙ୍କୁ ବୁଝାଉଛି, ଆପଣ ଯେଉଁ ପୁଣ୍ୟ କରୁଥିଲେ ବୋଲି ଭାବୁଛନ୍ତି, ଆପଣ ପୁଣ୍ୟ କରୁନଥିଲେ, ଆପଣ ନିଜ ଜୀବନର ଲକ୍ଷ୍ୟ ପାଇବା ପାଇଁ କର୍ତ୍ତବ୍ୟ କରୁଥିଲେ। ଭଲରେ ବୁଝନ୍ତୁ, କର୍ତ୍ତବ୍ୟ ଓ ପୁଣ୍ୟ ଭିତରେ ବହୁତ ପାର୍ଥକ୍ୟ। ଆଚ୍ଛା ବାବୁମାନେ, ପିତାମାତାଙ୍କୁ ପ୍ରଣାମ କରିବା ପୁଣ୍ୟ?
ପୁଣ୍ୟ।
ଆଁ?
ପୁଣ୍ୟ।
ପୁଣ୍ୟ
ନା, କର୍ତ୍ତବ୍ୟ।
କର୍ତ୍ତବ୍ୟ। 10 ଟଙ୍କା ଧାର ଆଣି ସୁଝିବାଟା ପୁଣ୍ୟ କି? 10 ଟଙ୍କା ଜଣଙ୍କ ପାଖରୁ ଧାର ଆଣିଥିଲେ, ତାକୁ ଆମେ ସୁଝିଦେଲେ, ପୁଣ୍ୟ କଲେ କି?
କର୍ତ୍ତବ୍ୟ।
10 ଟଙ୍କା ଦାନ କଲେ ପୁଣ୍ୟ ହୁଏ।
ବୁଝିପାରୁଛ? ଗରିବ ଲୋକକୁ 10 ଟଙ୍କା ଦେଲେ ପୁଣ୍ୟ ହୁଏ। ବାପା ମା ମୋ ପାଇଁ ରାତି ଅନିଦ୍ରା ହେଇ ଯେତିକି ପରିଶ୍ରମ କରିଛନ୍ତି, ମୋତେ ନ ଖାଇ ଯେଉଁ ଖୁଆଇଛନ୍ତି, ମୋତେ ନ ପିନ୍ଧି ପିନ୍ଧାଇଛନ୍ତି, ତାଙ୍କୁ ପ୍ରଣାମ କରିବା ବା ତାଙ୍କୁ ଆଦେଶ କରିବା, ତାଙ୍କ ସେବା କରିବାଟା ପୁଣ୍ୟ କ'ଣ? ଏଇଟା କର୍ତ୍ତବ୍ୟ ଗୋଟେ ପୁତ୍ରର। ବୁଝିପାରୁଛନ୍ତି ତ? ପୁତ୍ର ପୁଣ୍ୟ କାହାକୁ କହନ୍ତି? କିଛି ସ୍ୱାର୍ଥ ନଥାଇ ଅନ୍ୟମାନଙ୍କ ପ୍ରତି ଯେଉଁ କାର୍ଯ୍ୟ କରାଯାଏ, ତାକୁ ହିଁ ପୁଣ୍ୟ କୁହାଯାଏ। ବୁଝିପାରୁଛନ୍ତି? କିନ୍ତୁ ବାପା ମାଆଙ୍କୁ ସେବା ନ କଲେ ପାପ ହୁଏ। କାହିଁକି ନା ବାପା ମା ଆମ ପ୍ରତି ଯେଉଁ ତ୍ୟାଗ କରିଛନ୍ତି, ନ କଲେ କ'ଣ ହେବ? ପାପ ହେବ ନା ନାହିଁ? ଠିକ୍ ସେମିତି ସେ କହିଲେ, ତମେ ଯେଉଁ ପୁଣ୍ୟ କର୍ମ କରୁଛ, ସେଟା ତୁମର କର୍ତ୍ତବ୍ୟ ଦୃଷ୍ଟିରୁ କରିଛ। ତମେ ସାଧୁ ଲୋକ, ପ୍ରାତଃକାଳରେ ଉଠିବ, ସୂର୍ଯ୍ୟ ଦର୍ଶନ କରିବ, ତାପରେ ଅଗ୍ନିହୋତ୍ର କରିବ, ତାପରେ ଯାହା ତୁମର ସନ୍ଧ୍ୟା ପ୍ରାର୍ଥନା ଉପାସନା, ଏଇଟା ଜଣେ ସାଧୁର କର୍ତ୍ତବ୍ୟ। କିନ୍ତୁ ତମେ ଯଦି ଅନ୍ୟମାନଙ୍କୁ ସୁପରାମର୍ଶ ଦେଇ ସମାଜରେ କିଛି ଭଲ କାମ କରିଥାନ୍ତ, ଆଉ ତମେ ଯେଉଁ ଯେଉଁ ପରାମର୍ଶ ଯାହା ପରିବାରରେ ଦେଉଥିଲ, ତୁମର ଉଦ୍ଦେଶ୍ୟ ଥିଲା କେବଳ ଅନ୍ନ ଭୋଜନ, ତମେ ସେଥିରେ ମଧ୍ୟ କିଛି ପ୍ରତିଦାନ ଚାହୁଁଥିଲ, ଦାନ ପରେ କିଛି ପ୍ରତିଦାନ ଚାହୁଁଥିଲ, ତେଣୁ ତମର ପୁଣ୍ୟର ପ୍ରତିଦାନ ଥିଲା। କିନ୍ତୁ ଏଇ ଯେଉଁ ଦରିଦ୍ର ଇଏ କ୍ରୀତଦାସଟି ଏଇ ଯେଉଁ ପକ୍ଷୀର ମୁହଁରେ ଜଳ ଟିକେ ଦେଲା, ତାର ପ୍ରତିଦାନ କି ଚାହିଁଥିଲା? ପ୍ରତିଦାନ ଚାହୁଁଥିଲା ଜଣେ ଆହତ ପକ୍ଷୀଟି ଜୀବନ ଧାରଣ କରୁ, ଜଣେ କଷ୍ଟରେ ଥିବା ପ୍ରାଣୀଟି ସୁଖରେ ରହୁ। ଯମରାଜଙ୍କ ଯୁକ୍ତି ଆଗରେ ସାଧୁ ଜଣକ ନୀରବ ରହିବାକୁ ବାଧ୍ୟ ହେଲେ। ବନ୍ଧୁ, ଅନେକ ସମୟରେ ଆମେ ଭାବନ୍ତି, ଆମେ ସାଧାରଣ ଲୋକ, ମୋର ପଇସା ନାହିଁ, ପତ୍ର ନାହିଁ, କିଛି ନାହିଁ, ଗରିବ ଲୋକ, ଆମେ କାହାକୁ କ'ଣ କରିପାରିବୁ? ବନ୍ଧୁ, କେବଳ ଅର୍ଥ ଦେବାଟା ଦାନ ନୁହେଁ। ନିଜର ଶକ୍ତି ସାମର୍ଥ୍ୟ ଦ୍ୱାରା ଯଦି ଜଣେ ଆହତ ଲୋକକୁ ଆମେ ଚିକିତ୍ସାଳୟ ପହଞ୍ଚାଇ ପାଇଲେ, ଜଣେ ଯଦି ଅନ୍ଧ ଲୋକକୁ ରାସ୍ତା ଦେଖାଇ ଦେଇପାରିଲେ, ବୟସ୍କ ଲୋକକୁ ଠିକ୍ ଜାଗାରେ ପହଞ୍ଚାଇ ପାରିଲେ, ଏମିତି ଅନେକ ତ୍ୟାଗ ତପସ୍ୟା ଅଛି। ବନ୍ଧୁ, ନିଷ୍କାମ କର୍ମ ଭାବରେ ଏ କର୍ମକୁ କରନ୍ତୁ। ପିଲାମାନେ, ଏସବୁ କର୍ମକୁ ଶିଖ, ଦେଖ ଜୀବନର ଭବିଷ୍ୟତ ବହୁତ ଉଜ୍ଜଳ ହେବ। ଈଶ୍ୱରଙ୍କର ଆଶୀର୍ବାଦ ଆମେ ପ୍ରାର୍ଥନା କରିବା ଦରକାର ନାହିଁ, ଈଶ୍ୱର ଶତମୁଖ ହୋଇ ଆମ ଜୀବନକୁ ଆଶୀର୍ବାଦରେ ପୂର୍ଣ୍ଣ କରିଦେବେ। ଏହି ବିଚାର ସହିତ ଆଜିର ଏହି ଅଧ୍ୟାୟକୁ ଏଇଠି ସମାପ୍ତ କରୁଛେ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। କୌଣସି ସେବା କରିବା ପୂର୍ବରୁ ନିଜ ମନରୁ କାମନା ଦୂର କରିଦିଅ, କାରଣ କାମନା ରହିଲେ ସକାମ ହୁଏ, କାମନା ନ କହିଲେ ତାହା ନିଷ୍କାମ କର୍ମ ହୁଏ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛେ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।